ଆଜି ରହିଛି 19/7/2020, ଆପଣଙ୍କ ରବିବାର, 1427 ସାଲ, 1942 ଶକାବ୍ଦ, 2077 ସମ୍ପଦ, ଆପଣଙ୍କର ପବିତ୍ର ଶ୍ରାବଣ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ରହିବ ରାତ୍ର 12ଟା 10 ପର୍ଯ୍ୟନ୍ତ। 12ଟା 10 ଗତେ ଆସିବ ଅମାବାସ୍ୟା ଏବଂ ଆପଣ କର୍କଟ 4 ଦିନ ରହିଛି। ତା ସହିତ ମିଥୁନ ଚନ୍ଦ୍ର ରହିବେ ଅହୋରାତ୍ର ଏବଂ ଆଦ୍ରା ନକ୍ଷତ୍ର ଆପଣଙ୍କର ରାତ୍ର 9ଟା 39 ଗତେ ପୁନର୍ବସୁ ନକ୍ଷତ୍ର ଆସିବ। ତ ଏଠି କଥା ରହିଲା ଯେ ଆଜି ଯେଉଁ ପିଲାମାନେ ଜନ୍ମ ନେବେ ରାତି 9ଟା 39 ପର୍ଯ୍ୟନ୍ତ, ତା ଭିତରେ ଯେତେ ବି ଛୁଆ ଜନ୍ମ ହେବେ ସେମାନଙ୍କର ରହିବ ଆଦ୍ରା ନକ୍ଷତ୍ର ଏବଂ ମିଥୁନ ରାଶି 6/3 ଏବଂ ଆପଣଙ୍କର 9ଟା 39ରୁ ସକାଳ ପର୍ଯ୍ୟନ୍ତ ପୁନର୍ବସୁ ନକ୍ଷତ୍ର ଏବଂ ମିଥୁନ ରାଶି 7/3 ରହିବ। ଏବେ ଦେଖିବା ଆମେ ଘାତ ଚନ୍ଦ୍ର ଏବଂ ଘାତ ବାର। ଟିକେ ସତର୍କ ରହିଥିବେ ଯେଉଁ ଯେଉଁ ରାଶି ବିଷୟରେ କହିବେ। ଘାତ ଚନ୍ଦ୍ର ରହିଛି କନ୍ୟା ରାଶିର ଏବଂ ଘାତ ବାର ରହିଛି ମେଷ ରାଶିର। ତ ମେଷ ଏବଂ କନ୍ୟା ଏ ଦୁଇଟି ରାଶିର ବ୍ୟକ୍ତି ବିଶେଷ ସାଧାରଣ ଭାବରେ ଆଜି ଟିକେ ସତର୍କ ରହିବେ କି ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ନିଜର ଇଷ୍ଟଦେବକୁ ଦର୍ଶନ କରନ୍ତୁ କିମ୍ବା ମନେ ମନେ ସ୍ମରଣ କରନ୍ତୁ, ତାପରେ ଯାଇ କାର୍ଯ୍ୟ ଆରମ୍ଭ କରନ୍ତୁ, ନହେଲେ କୋଉଠି ନା କୋଉଠି ବାଧାବିଘ୍ନ ନିଶ୍ଚୟ ରହିବ। ଏବେ ଦେଖିବା ଆମେ ଯୋଗିନୀ। ଯୋଗିନୀ ରହିବେ ପଶ୍ଚିମ ଦିଗରେ, ରାତ୍ର 12ଟା 10 ଗତେ ଆସିବେ ଆପଣଙ୍କର ଐଶାନ୍ୟ ଦିଗରେ। ତ ପଶ୍ଚିମ ଓ ଐଶାନ୍ୟ ଦିଗରେ ଯାତ୍ରା କରିବା ଆମ ପାଇଁ ଆଜି ଶୁଭଙ୍କର ରହିବ ନାହିଁ। ଏବେ ଦେଖିବା ଆମେ ପୁଷ୍କର ଦୋଷ। ପୁଷ୍କର ଦୋଷ ରହିବ ରାତ୍ର 9ଟା 39 ପର୍ଯ୍ୟନ୍ତ ଗୋଟେ ପାତ ଏବଂ 9ଟା 39 ଗତେ ଆପଣଙ୍କର ଆସିବ ଦୁଇ ପାତ। ପ୍ରତିକାର ଆପଣଙ୍କର କରଣୀୟ ରହିଛି ଏଠି। ଏବେ ଦେଖିବା ସବୁଠାରୁ ଇମ୍ପୋର୍ଟାଣ୍ଟ କି ଆପଣଙ୍କର ଆଜିର ଶୁଭ ମୁହୂର୍ତ୍ତ ଏବଂ ଅଶୁଭ ମୁହୂର୍ତ୍ତ। ଶୁଭ ମୁହୂର୍ତ୍ତ ରହିଛି ସକାଳ 6ଟା 15ରୁ 9ଟା 42 ପର୍ଯ୍ୟନ୍ତ ଏବଂ ମଧ୍ୟାହ୍ନ ସମୟରେ 1:30ରୁ 2ଟା 3 ଆପଣଙ୍କର ରାତ୍ର 7ଟା 8ରୁ ରାତ୍ର 9ଟା 19 ପର୍ଯ୍ୟନ୍ତ। ଇଏ ରହିଛି ଆଜିର ଶୁଭ ମୁହୂର୍ତ୍ତ। ଏବେ ଦେଖିବା ଆମେ ଅଶୁଭ ମୁହୂର୍ତ୍ତ, ଯାହାକି ନିଶ୍ଚୟ ଆମେ ଟିକେ ଦେଖି ଚାହିଁକି ଆମର ଆଜିର ଦିନଟି କାଟିବା ଦରକାର। କି ଅଶୁଭ ମୁହୂର୍ତ୍ତ ରହିଛି ଯେଉଁଟାକି ସକାଳ 10ଟା 15ରୁ ମଧ୍ୟାହ୍ନ 1:30 ପର୍ଯ୍ୟନ୍ତ, ସେମିତି ଅପରାହ୍ନ 4ଟା 46ରୁ ସନ୍ଧ୍ୟା 6ଟା 25, ଏଇ ଯେଉଁ ସମୟ ରହିଛି ଇଏ ରହିଛି ଆମର ଆଜିର ଅଶୁଭ ମୁହୂର୍ତ୍ତ, ଯାହାକୁ ଟିକେ ଦେଖି ଚାହିଁ ଆପଣଙ୍କର ଆଜି ଦିନ କାଟିବା ଆପଣଙ୍କ ପାଇଁ ଜରୁରୀ। ଆମର ସ୍ୱତନ୍ତ୍ର ଉପସ୍ଥାପନା ମଧ୍ୟ ରହିଛି କି ଆଜି ଆମର ରବିବାର ରହିଛି। ରବି ହେଉଛନ୍ତି ଆମର କୁଣ୍ଡଳୀରେ ତାକୁ କୁହାଯାଇଥାଏ ପିତୃକାରକ ଗ୍ରହ ବା ଆମେ ଆତ୍ମକାରକ ଗ୍ରହ କହିଥାଉ। ତା ସହିତ ରବିବାର ବି ରହିଛି, ଆଉ ରବି ଗ୍ରହଙ୍କୁ ନେଇ ଆମର ଯେଉଁ ପିତୃକାରକ ଗ୍ରହ ରବିଙ୍କର ଆମେ ସ୍ୱତନ୍ତ୍ର ଆଲୋଚନା କରିବା ଯେ ଜାତକରେ କେଉଁ ଦୋଷ ରହିଥିଲେ ଆମର ପିତୃଦୋଷ ଲାଗିଥାଏ ଏବଂ ପିତୃଦୋଷ ଲାଗିଲେ ଆମର କ'ଣ କ'ଣ ସବୁ ଅଶୁଭ ପ୍ରଭାବ ରହିଥାଏ ଆମ ଜୀବନରେ ଏବଂ ଆପଣଙ୍କର ସାଧାରଣ ଭାବରେ ଏହାର ନିରାକରଣ ଆମେ କ'ଣ ନେଇପାରିବା। ତ ମୁଖ୍ୟତଃ ଯଦି ପିତୃଦୋଷ ଲାଗୁଛି କୁଣ୍ଡଳୀରେ ତାହେଲେ ନିଶ୍ଚୟ ଆମର କ'ଣ ହେଇଥାଏ ନା ଘର ଭିତରେ ସବୁବେଳେ କୋଉଠି ନା କୋଉଠି ଅଭାବ ଅନାଟନ ନିଶ୍ଚୟ ଲାଗି ରହିଥାଏ। ଆମେ କୋଟି କୋଟି ଟଙ୍କା ଇନକମ୍ କଲେ ମଧ୍ୟ ଆମର ନିଶ୍ଚୟ କୋଉଠି ନା କୋଉଠି ଅଭାବ ରହିବ। ସନ୍ତାନ ସନ୍ତତି ହେବାରେ ମଧ୍ୟ ସେଠି ବାଧାବିଘ୍ନ ରହିବ। ତ ସନ୍ତାନ ସୁଖ ଏବଂ ସନ୍ତାନମାନଙ୍କୁ ନେଇ ଭବିଷ୍ୟତରେ ଯେଉଁ କୁହାଯାଇଥାଏ ବାପା ମାଆଙ୍କ ଭିତରେ ଯେଉଁ ଆଶା ଟିକିକ ରହିଥାଏ ଯେ ବାପା ପିଲାଙ୍କର ଯେଉଁ ଯେତିକି ଭକ୍ତି ଏବଂ ସଦ୍ଭାବନା ରହିବା କଥା ସେଠି କୋଉଠି ନା କୋଉଠି କମି ରହିବ ଏବଂ ଆପଣଙ୍କର ଘର ଭିତରେ ସବୁବେଳେ ଆପଣଙ୍କର ଅଶାନ୍ତି ଲାଗି ରହିବ। ତା ସହିତ ଆମେ ଯଦି ଦେଖିବା ଏଠି ପିତୃକାରକ ଗ୍ରହର ଦୋଷରେ ଏଠି ନିଶ୍ଚୟ ଆମେ ସାଧାରଣ ଭାବରେ ପିଲାମାନଙ୍କର ଯେଉଁଟା ଆମେ କହିପାରି ଅଭାବ, ତ ସେଇଟାକୁ ମୁଖ୍ୟାଂଶରେ ଆମେ ତାକୁ ନେଇପାରିବା ଯେ ସନ୍ତାନର ଅଭାବ ନିଶ୍ଚୟ ରହିଥାଏ। ତ ରୋଗ ଶୋକ ଏବଂ ଆପଣଙ୍କର ଅଭାବ ଅନାଟନ ଏବଂ ଆପଣଙ୍କର ସନ୍ତାନ ସନ୍ତତି ଏସବୁ ସହିତ ପିଲାଙ୍କର ବିବାହ ମଧ୍ୟ ଅହେତୁକ ବିଳମ୍ବ ହେଇଥାଏ। ତ ଅହେତୁକର ଅହେତୁକ ବିଳମ୍ବ ଫଳରେ ଆମେ ପିତାମାତା ନିଶ୍ଚୟ ସେଠି ଅଶାନ୍ତି ରହିଥାନ୍ତି। ପିତୃଦୋଷର ନିରାକରଣ ଆମେ କିଭଳି ଭାବେ କରିପାରିବା? ଯଦି କୁଣ୍ଡଳୀରେ ସେ ଆପଣଙ୍କର ପିତୃକାରକ ଗ୍ରହ ଏବଂ ଗୃହ ଏ ଦୁଇଟି ଯାକ ପୀଡ଼ିତ ଥାଏ ତାହେଲେ ଏହାର ନିରାକରଣ ଆମେ କରିବା। ତାହେଲେ ଏଠି ଆପଣଙ୍କର ପ୍ରତିକାର କ'ଣ ନେଇପାରିବା ନା ଆମେ ସାଧାରଣ ଭାବରେ ଗୃହରେ ପ୍ରତ୍ୟେକ ଦିନ ଭାଗବତ ଗୀତା ଏବଂ ଗୀତାର ପାଠ ଆମେ କରେଇବା ଏବଂ ଆପଣଙ୍କର ଗୀତାର ଯଜ୍ଞ ମଧ୍ୟ ଆମେ ଆୟୋଜନ କରିବା ନିହାତି ଜରୁରୀ। ଆପଣଙ୍କର 6 ମାସରେ ଥର ବି ହେଉ ଆପଣ ଗୀତା ଯଜ୍ଞ କରାଇବେ, ଅଷ୍ଟପହରୀ ଆପଣ କରେଇ ପାରିବେ, ସେଗୁଡ଼ିକ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଅଶ୍ୱତ୍ଥ ବୃକ୍ଷ ମୂଳରେ 108 ଦିନ ପର୍ଯ୍ୟନ୍ତ 108 ଥର ଲେଖାଏଁ ଆପଣଙ୍କର ପରିକ୍ରମା କରିବେ, ଯାହାକି ଆପଣଙ୍କ ପାଇଁ ମଧ୍ୟ ଏଠି ରିଷ୍ଟ ଖଣ୍ଡନକାରୀ ହେବ। ଏକ ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ଅମାବାସ୍ୟା ଦିନ ନିଜର ପୂର୍ବଜ ଯେଉଁମାନେ ଥିଲେ ବା ସେମାନଙ୍କର ମନ ମୁତାବକ ଯାହା ବି ଆପଣଙ୍କର ଥିଲା ସେମିତି କିଛି କିଛି ଖାଦ୍ୟ ଆପଣ ଦାନ କରିପାରିବେ। ତା ସହିତ କୌଣସି ମନ୍ଦିରରେ କ୍ଷୀର, ଚିନି ଏବଂ ଧଳା ବସ୍ତ୍ର ୟାକୁ ଆପଣ ଏବଂ ଦକ୍ଷିଣା ୟାକୁ ଆପଣ ଦାନ କରିପାରିବେ ଆପଣଙ୍କର ମନ୍ଦିରର ନନାଙ୍କୁ। ତ ଏକ ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ଅମାବାସ୍ୟାରେ ଇଏ ମଧ୍ୟ ଆପଣଙ୍କ ପାଇଁ ରିଷ୍ଟ ଖଣ୍ଡନକାରୀ ହେଇଯିବ। ଜନ କଲ୍ୟାଣକାରୀ କାର୍ଯ୍ୟ କରିବା ଏବଂ ବୃକ୍ଷ ଲଗାଇବା ଏବଂ ଜଳାଶ୍ରୟ ଜନସାଧାରଣ ପାଇଁ କରିବା, ଏଗୁଡ଼ିକ ଆପଣଙ୍କ ପାଇଁ ନିହାତି ରିଷ୍ଟ ଖଣ୍ଡନକାରୀ ରହିବ।